ଆଫଗାନିସ୍ତାନରେ ତାଲିବାନ କବ୍ଜା କରି ସାରିଲା ପରେ ବର୍ତ୍ତମାନ ସବୁ ମହଲରେ ଗୋଟିଏ ଚର୍ଚ୍ଚା ଯେ ତାଲିବାନ ଏବଂ ପାକିସ୍ତାନର ସମ୍ପର୍କ କେମିତି ରହିଛି। କିଛି ଜଣଙ୍କ କହିବା କଥା ଅନୁସାରେ ପାକିସ୍ତାନ ଓ ତାଲିବାନର ସମ୍ପର୍କରେ ଫାଟ ଦେଖାଗଲାଣି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଆଜ୍ଞା, ଏଇସବୁ ମିଛ ଖବର। କାରଣ ପାକିସ୍ତାନରୁ 17ଟି ଟ୍ରକ୍ରେ ଖାଦ୍ୟ ସାମଗ୍ରୀ ବା ଯାହାକୁ କୁହାଯାଏ ରାହତ ସାମଗ୍ରୀ ଆଫଗାନିସ୍ତାନକୁ ଯୋଗାଯାଉଛି। କିନ୍ତୁ ଏଇ ଯୋଗେଇବା ଭିତରେ ଏମିତି ଏକ ଘଟଣା ଘଟିଗଲା, ଯେଉଁ ଘଟଣା କି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ପାକିସ୍ତାନର ଅନେକ ୟୁଜର ଏହାକୁ ସେମ୍ ଥିଙ୍ଗସ୍ ବା ଲଜ୍ଜାଜନକ ଘଟଣା ବୋଲି କହୁଛନ୍ତି। କ'ଣ ରହିଛି ପୁରା ତଥ୍ୟ, ତା ସହିତ ଆସନ୍ତୁ ନଜର ପକାଇବା ଭାଇରାଲ ହେଉଥିବା ସେଇ ଭିଡ଼ିଓ ଉପରେ। କିଛି ଦିନ ତଳେ ତାଲିବାନ ଡିକ୍ଲେୟାର କରିଥିଲା ଯେ ଆଫଗାନିସ୍ତାନ ଉପରେ ଯେଉଁ ତାଲିବାନର କବ୍ଜା ରହିଛି, ତା ବିଷୟରେ ଅନ୍ୟ କୌଣସି ଦେଶ କିଛି ବି କହିପାରିବେ ନାହିଁ, ନହେଲେ ତା ବିରୁଦ୍ଧରେ କଡ଼ା ଆଚରଣ ବା କଡ଼ା ନିୟମ ଲଗାଯିବ। ତେବେ ୟା ଭିତରେ ଅନେକ ଜଣ ଏମିତି କହିଲେ ଯେ ପାକିସ୍ତାନ ଏବଂ ତାଲିବାନର ସମ୍ପର୍କରେ ବର୍ତ୍ତମାନ ଫାଟ ସୃଷ୍ଟି ହେଲାଣି ବା ତାଲିବାନ ଏବଂ ପାକିସ୍ତାନର ସମ୍ପର୍କ ଧୀରେ ଧୀରେ ବିଗିଡ଼ିବାକୁ ବସୁଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଆଜ୍ଞା, ପାକିସ୍ତାନରୁ 17ଟି ଟ୍ରକ୍ ଆଫଗାନିସ୍ତାନକୁ ରାହତ ସାମଗ୍ରୀ ଜରିଆରେ ପଠାଯାଇଛି। କିନ୍ତୁ ରାହତ ସାମଗ୍ରୀ ପଠାଯିବା ପରେ ଯେତେବେଳେ ସେଇ ଜିନିଷଟି ବା ସେଇ ଟ୍ରକ୍ସ ଗୁଡ଼ାକ ଆଫଗାନିସ୍ତାନର ଠିକ୍ ବର୍ଡ଼ରରେ ପହଞ୍ଚିଛନ୍ତି, ସେଠି ଏମିତି ଏକ ଘଟଣା ଘଟିଲା ଯେଉଁଟାକି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। 17ଟି ଟ୍ରକ୍ରେ 270 ଟନ୍ ଖାଇବା ବା ରାହତ ସାମଗ୍ରୀ ନେଇକି ଆସୁଥିଲା ବେଳେ ପାକିସ୍ତାନର ଗୋଟିଏ ଟ୍ରକ୍ ଉପରେ ପାକିସ୍ତାନର ନ୍ୟାସନାଲ ଫ୍ଲାଗ ଲାଗିଥିଲା। କିନ୍ତୁ ଯେତେବେଳେ ସେଇଟା ତାଲିବାନର ସିକ୍ୟୁରିଟି ଗାର୍ଡ ଲିଡର ମାନେ ଦେଖିଥିଲେ, ସେମାନେ ଯାଇକି ଟ୍ରକ୍ରୁ ପାକିସ୍ତାନର ନ୍ୟାସନାଲ ଫ୍ଲାଗକୁ ବହୁତ ଇନସଲ୍ଟିଂ ୱେରେ ତଳକୁ ଆଣିକି ତାକୁ ଗୋଡ଼େଇକି ରଖିଦେଇଥିଲେ, ଯେଉଁଟାକି ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଏବଂ ପାକିସ୍ତାନୀ ୟୁଜର ମାନେ ଏହାକୁ ଗୋଟିଏ ସେମଲେସ୍ ଘଟଣା ବୋଲି କହୁଛନ୍ତି। ଆଉ କିଛି କଥା ହେବା ଆଗରୁ ପ୍ରଥମେ ନଜର ପକାନ୍ତୁ ଆପଣମାନେ ଭାଇରାଲ ହେଉଥିବା ସେ ଭିଡ଼ିଓ ଉପରେ। ତେବେ ଆଜ୍ଞା, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ତ? ତେବେ ମୁଁ ଭିଡ଼ିଓ ବିଷୟରେ ଆଉ ଟିକେ ଇନଫର୍ମେସନ୍ ଆପଣଙ୍କୁ ଦେଇ ରଖେ। ଯେଉଁ 17ଟି ଟ୍ରକ୍ ଖାଦ୍ୟ ସାମଗ୍ରୀ ଜରିଆରେ ତୋରଖମ ବାଟ ଦେଇ ଯାଉଥିଲା, ତୋରଖମର ମାନେ ସିକ୍ୟୁରିଟି ଚେକ୍ ପଏଣ୍ଟରେ ପହଞ୍ଚି ସାରିଲା ପରେ ଏଇଭଳିଆ ଘଟଣା ଘଟିଛି। ଏବଂ ଯେଉଁ ତାଲିବାନର ଲିଡର ଅଛନ୍ତି, ଯାହାଙ୍କର ନାଁ ହେଉଛି ଜବିଉଲ୍ଲା ମୁଜାହିଦ, ତାଙ୍କ କହିବା କଥା ଅନୁସାରେ ଏଇଟା ସତକୁ ସତ ଗୋଟିଏ ଦୁଃଖଦ ଘଟଣା ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼ମାନେ ବି ଏମିତି କାମ କରିଛନ୍ତି, ତାଙ୍କୁ ଖୋଜା ଚାଲିଛି ଏବଂ ତାଙ୍କ ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆହେବ ଏବଂ ପରବର୍ତ୍ତୀ ସମୟରେ ଏମିତି ଆଉ କୌଣସି ବି କାମ ହେବ ନାହିଁ। ତେବେ ଯେଉଁ 17ଟି ଟ୍ରକ୍ ତୋରଖମ ଜରିଆରେ ଆଫଗାନିସ୍ତାନକୁ ପଠାଯାଇଥିଲା, ସେଇ 17ଟି ଟ୍ରକ୍ରେ 30 ଟନ୍ ଚିନି, 8 ଟନ୍ ଡାଲି, 190 ଟନ୍ ଅଟା, 11 ଟନ୍ ଖାଇବା ତେଲ ଏବଂ 32 ଟନ୍ ଚାଉଳ ଏବଂ ଇତ୍ୟାଦି ସାମଗ୍ରୀମାନେ ସାମିଲ ଥିଲା। ତେବେ ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ ଯାହା ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ଏମିତି ମଜାଦାର, ଇଣ୍ଟରେଷ୍ଟିଂ ଆଉ ଭାଇରାଲ ଖବର ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଧନ୍ୟବାଦ।